କେତେ ସୁରକ୍ଷିତ ଡାକ୍ତରଖାନା, ଏ ପ୍ରଶ୍ନ ପୁଣି ଥରେ ଉଠିବା ପଛରେ ବଡ଼ କାରଣ ରହିଛି। କାରଣ ପୁଣି ଥରେ ଡାକ୍ତରଖାନା ଆଇସିୟୁ ଭିତରେ ରୋଗୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣା ରାଜସ୍ଥାନର ଏକ ନାଁକରା ଘରୋଇ ହସ୍ପିଟାଲର। ଅଭିଯୋଗ ଅନୁସାରେ ଜଣେ 32 ବର୍ଷୀୟ ମହିଳା ଚିକିତ୍ସା ହେଉଥିବା ବେଳେ ସେହି ଡାକ୍ତରଖାନାର ଜଣେ କର୍ମଚାରୀ ନିଶା ଦେଇ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପୀଡ଼ିତାଙ୍କ ପରିବାର ଅଭିଯୋଗକୁ ଶୁଣିନଥିଲେ ଡାକ୍ତରଖାନାର କର୍ତ୍ତୃପକ୍ଷ। ପରେ ଏଡିଏମ୍ଙ୍କୁ ଅଭିଯୋଗ କରିବା ସହିତ ଅଭିଯୁକ୍ତ ନାଁରେ ମାମଲା ରୁଜୁ କରାଯାଇଛି। ଘଟଣା ପରେ ଡାକ୍ତରଖାନା ପରିସରରେ ଭୟର ମାହୋଲ ଦେଖିବାକୁ ମିଳିଛି। ରାଜସ୍ଥାନରେ ଏକ ହସ୍ପିଟାଲରେ ରୋଗୀଙ୍କୁ ଦୁଷ୍କର୍ମ ନେଇ ଏକ ବଡ଼ ସୂଚନା, ଏକ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଠି ହସ୍ପିଟାଲ ଆଇସିୟୁରେ ଜଣେ 32 ବର୍ଷୀୟ ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିକଟରେ ପରିବାର ଲୋକେ ପହଞ୍ଚିଥିଲେ ମଧ୍ୟ ଏ ଅଭିଯୋଗକୁ ଶୁଣି ନଥିଲେ। ପରବର୍ତ୍ତୀ ସମୟରେ ଏହି ମାମଲାକୁ ନେଇ, ଏ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ହସ୍ପିଟାଲ ପରିସରରେ ଏବେ ଭୟର ବାତାବରଣ ଦେଖିବାକୁ ମିଳିଛି। କାରଣ ଜଣେ ମହିଳା ଯିଏ ଚିକିତ୍ସିତ ହେବା ପାଇଁ ଆସିଛନ୍ତି ହସ୍ପିଟାଲକୁ, ଜଣେ ମହିଳା ହସ୍ପିଟାଲରେ ବି ନିଜକୁ ସୁରକ୍ଷିତ ଅନୁଭବ କରିପାରୁନାହିଁ।